दूसरों की सफलता में खुशी ना हो, मन प्रश्न उठाए, सोच, शब्द या कर्म से विघ्न डाले, तो याद रखना, हम उनके नहीं, हम अपनी सफलता को रोक रहे हैं। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଁ, ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ। ହଁ, ଆଜି ତ ଅଛି ଆପଣ ମାନେ ଆମର ଉତ୍କଳ ଦିବସ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା। ହଁ, ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ। ଦେଖିବା ଚାଲନ୍ତୁ ମୋ ପୁଅ ଝିଅ କ'ଣ କରୁଛନ୍ତି ବସିକି। ମୋ ଝିଅ ବସିକି ପାଠ ପଢ଼ୁଛି, ମୋ ପୁଅ ବି ବସିକି ପାଠ ପଢ଼ୁଛି। ହଉ, ସେମାନେ ତାଙ୍କର ପାଠ ପଢ଼ନ୍ତୁ। ଚାଲନ୍ତୁ ଯିବା। ଏବେ ତ ଟାଇମ୍ ହେଇଗଲାଣି, ଆସିକି ଆମର ହେଇଗଲାଣି 11 ହେଇଗଲାଣି। ଚାଲନ୍ତୁ ଆମେ ଯିବା ରୋଷେଇ ଘରକୁ, ରୋଷେଇ କରିବି। ସାର୍ଙ୍କ ପାଇଁ ତ ଖାଇବା ବନେଇ ଦେଇଥିଲି, ସାର୍ ଖାଇକି ପଳେଇଛନ୍ତି। ପିଲାମାନେ ବି ମୋର ଖାଇସାରିଲେଣି, ତାଙ୍କ କାମରେ ସେମାନେ ଲାଗିଛନ୍ତି। ଆଉ ଆଜି ପରିବା ବହୁତ ଗୁଡ଼ା ସାର୍ ଆଣିଛନ୍ତି, ତାକୁ ଭାବୁଛି ଯାଉଛି ଫ୍ରିଜ୍ଟାକୁ ଟିକେ ଭଲ ଭାବରେ ସଫା କରିଦେବି, ପରିବା ଗୁଡ଼ା ସବୁ ରଖିଦେବି ଏମିତି। ଆଉ ହଁ, ଆପଣମାନେ କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ଦେଖିବେ କ'ଣ କ'ଣ ମୁଁ କରୁଛି ଭିଡ଼ିଓରେ। ଆଉ ପୁରା ତ କ'ଣ କୁହନ୍ତି, ପୁରା ଦିନ ସାରା କେମିତି କ'ଣ କଟୁଛି ଆପଣ ତ ଜାଣିପାରିବେନି। ଏକ ଦୂର ଆମେ 6-7 ମିନିଟ୍ର ଭିଡ଼ିଓ ଦେଉଛେ, ଆପଣ ତ ଏତେ ଗୁଡ଼ା ତ କିଛି ଜାଣିପାରିବେନି। ଆଉ ଯାହା ଭିଡ଼ିଓରେ ମୁଁ ଦେବି ଆପଣ ସେଇଟା ଜାଣିବେ। ଆଉ ଚାଲନ୍ତୁ ଏନ୍ଜୟ କରନ୍ତୁ। କିନ୍ତୁ ଆପଣ କଣ୍ଟିନ୍ୟୁ କରୁଥିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ମୋର ଏବେ କାମ ସବୁ ସରିଗଲା ଘରେ, ମାନେ ରୋଷେଇ ଫୋଷେଇ, ଖାଇବା ପିଇବା, ବାସନ ମଜା ସବୁ ଶେଷ ସରିଗଲା। ଚାଲନ୍ତୁ ଏବେ ତାହେଲେ ଯେଉଁଥିରେ ଆମେ ଖାଇବା ବନାଏ, ମାନେ ଗ୍ୟାସ୍, ସେଇଥିରେ ମାନେ ସେଇ ଗ୍ୟାସ୍ର ବର୍ଣ୍ଣରକୁ କେମିତି ସଫା କରେ ମୁଁ ଘରେ, ଚାଲନ୍ତୁ ଦେଖିବା। ଚାଲନ୍ତୁ ତାହେଲେ ଗ୍ୟାସ୍ ବର୍ଣ୍ଣରକୁ ସଫା କରିବା। ସେଥିପାଇଁ ଗୋଟେ ଜାଗା ନେଇଛି, ସେଥିରେ ଗରମ ପାଣି ଦେବା। ଗରମ ପାଣି ଦେବା। ବର୍ଣ୍ଣର ଦୁଇଟାକୁ ଆମର, କି ଗରମ, ବୁଡ଼େଇ ଦେବା। ସେଥିରେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ପରେ ଆମେ ଇନୋ ଦେବା, ଅଳ୍ପ ଅଳ୍ପ କରିକି ଦେବା। ତାପରେ ଆମେ ଏକୁ ଗୋଟେ ଘଣ୍ଟା ପାଇଁ କଭର୍ କରିକି ଛାଡ଼ିଦେବା। ଚାଲନ୍ତୁ ଏବେ ଘଣ୍ଟେ ପରେ ହେଲାଣି, ଦେଖିବା କ'ଣ ହେଲାଣି। ସିଏ ପୁରା କଳା ହେଇଯାଇଛି, ଦେଖନ୍ତୁ ପୁରା ସଫା ହେଇଯାଇଛି। ଏଇଟା ତ ମୋର ଲୁହାର, ଆଉ ଯେଉଁମାନଙ୍କର ଏଇଟା ପିତ୍ତଳ ଥିବ ସେମାନଙ୍କର ପୁରା ୟେଲୋ କଲର୍ ଆସିଯିବ। ଏଇଟା ମୋର ଲୁହା, ସେଥିପାଇଁ ସଫା ପୁରା ହେଇଯାଇଛି। ଏବେ ଆମେ ଗୋଟେ ସ୍କ୍ରବ୍ ପ୍ୟାଡ଼୍ ନେବା, ସେଥିରେ ଟିକେ ଭିମ୍ ଜେଲ୍ ନେବା। ଆମର ଭଲ ଭାବରେ ୟାକୁ ସଫା କରିଦେବା ଘଷିକି। ଏବେ ମୁଁ ଭଲ ଭାବରେ ତାକୁ ଘଷିକି ତାକୁ ଭଲ ଭାବରେ କ୍ଲିନ୍ କରିସାରିଲିଣି। ଏବେ ଖାଲି ଚାଲନ୍ତୁ ଯିବା ଧୋଇବା, ପାଣିରେ ଧୋଇବା।
ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଗଲା। ଆଉ ଯେଉଁମାନଙ୍କର ଏଇଟା ପିତ୍ତଳ ହେଇଥିବ, ତାଙ୍କର ପୁରା ୟେଲୋ କଲର୍ ଆସିଯିବ। ମୋର ଯେହେତୁ ଲୁହା, ସେଥିପାଇଁ ଦେଖନ୍ତୁ ପୁରା ସବୁ ଗୁଡ଼ିକ ପରିଷ୍କାର ହେଇଗଲା। ଆପଣମାନେ ନିହାତି ଘରେ ଟ୍ରାଏ କରିବେ ଏଇ ଟିପ୍ସଟା। ଦେଖନ୍ତୁ, ପୁରା ସଫା।